ସ୍କୁଲରେ ଜଣ୍ଡିସ୍ ଆତଙ୍କ, 70ରୁ ଅଧିକ ହେଲେଣି ଆକ୍ରାନ୍ତ। ଗେଟ୍ ଆଗରେ ଅଭିଭାବକଙ୍କ ଭିଡ଼। ଶୀତଦିନେ ଚିନ୍ତା ବଢ଼ାଇଲା ଜଣ୍ଡିସ୍। ଥିଲା ଥିଲା ହଠାତ୍ ସ୍କୁଲରେ ଜଣଙ୍କ ପରେ ଜଣଙ୍କୁ କବଳିତ କରି ଏବେ ପୁରା ସ୍କୁଲରେ ଆତଙ୍କ ଖେଳାଇଛି ଜଣ୍ଡିସ୍ ରୋଗ, ଯାହାକୁ ନେଇ ଅଭିଭାବକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି ଏବଂ ନିଜ ପିଲାଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରି ସ୍କୁଲ ବାହାରେ ଅପେକ୍ଷା କରିଛନ୍ତି ପରିବାର ଲୋକେ। ଗତ କିଛି ଦିନ ହେବ ଖୋର୍ଦ୍ଧା ଗୁରୁଜଙ୍ଗ ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟ ପରିସରରେ ଜଣ୍ଡିସ୍ ବ୍ୟାପିବାରେ ଲାଗିଛି। ଏପରିକି ଅନ୍ତେବାସୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପିତ୍ତ ଜ୍ୱରର ଲକ୍ଷଣ, ଦୁର୍ବଳତା, ଭୋକ ନ ଲାଗିବା ଭଳି ଲକ୍ଷଣ ଦେଖାଯାଉଥିଲା। ହେଲେ ରୋଗୀଙ୍କ ସଂଖ୍ୟା 70 ଟପିବା ପରେ ଅଭିଭାବକଙ୍କୁ ଏହା ଆତଙ୍କିତ କରିଛି।
ମୁଁ ତ ବହୁ ଆଗରୁ ଶୁଣିଛି ଯେ ଏଠି ଜଣ୍ଡିସ୍ ହେଇଛି। ପାଣିର ପ୍ରୋବ୍ଲେମ୍ ନା କାହାର ପ୍ରୋବ୍ଲେମ୍ ଆମେ ବି କିଛି ଜାଣିପାରୁନୁ, କାହିଁକିନା କର୍ତ୍ତୃପକ୍ଷ ହିଁ ଜାଣିଥିବେ। ହଁ, ପୁଅର ଟିକେ ତାର ପଡ଼ିକି ଗୋଡ଼ ମାଡ଼ ହେଇଥିଲା, ତାକୁ ନେଇଥିଲି ଘରକୁ। 7-8 ଦିନ, 5 ଦିନ, 6 ଦିନ ରଖିକି ଏବେ ଆଣୁଛି ଛାଡ଼ିବାକୁ। ଭାବୁଛି ଏଣ୍ଟ୍ରି କରିକି ପୁଣି ନେଇଯିବି, ଆଉ କ'ଣ କରିବି? ଆଉ ଛୁଆକୁ ଛାଡ଼ି ସାରିଲିଣି, ଭିତରକୁ ଏଣ୍ଟ୍ରି କରିସାରିଲିଣି।